ଗଣମାଧ୍ୟମରେ ଖବର ପ୍ରକାଶ ହେଲା ପରେ ଆକ୍ସନ ମୋଡକୁ ଆସିଲେ ପୁଲିସ। ନିଲମ୍ବିତ କଲେ ଜଣେ ଥାନା କନଷ୍ଟେବଳକୁ। କଳାହୀରା ଚୋରା ଚାଲାଣ ଉପରେ ପୁଲିସର ସମ୍ପୃକ୍ତିକୁ ନେଇ ଖବର ପ୍ରସାରଣ ପରେ ସାବରଙ୍ଗ ଥାନା କନଷ୍ଟେବଳ ରାଜେନ୍ଦ୍ର ସାହୁଙ୍କୁ ଗତକାଲି ରାତିରେ ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି ତାଙ୍କ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ସୂଚନା ଅନୁସାରେ, ଚୋରା କୋଇଲା ବାବଦରେ ଗତ ସପ୍ତାହରେ ଇଚ୍ଛାପୁର ପରିବିନ୍ଧା ଗ୍ରାମର ପ୍ରତାପ ବେହେରାଙ୍କର ସହ କୋଇଲା ଚୋରାଚାଲାଣ ସମ୍ପର୍କରେ ହ୍ୱାଟ୍ସଆପ୍ରେ ଅଡିଓ ଭାଇରାଲ ହୋଇଥିଲା। ଯେଉଁ ଅଡିଓରେ ସମ୍ପୃକ୍ତ ପୁଲିସ କନଷ୍ଟେବଳ ରାଜୁ ବିଗତ ଦିନରେ କୋଇଲା ଚୋରି କେସ୍ରେ କୋର୍ଟ ଚାଲାଣ ହୋଇଥିବା ଅପରାଧୀଙ୍କ ନାମ ଉଲ୍ଲେଖ କରିବା ଓ ଝଗଡ଼ା ଲାଗିଲେ ଆମେ କ୍ଷତି ଦେବୁ, ସମସ୍ତେ ମିଶି କାମ କରିବା ବୋଲି ଏମିତି କିଛି କହିଥିଲେ ଅଡିଓ କଲ୍ରେ।
ହ୍ୟାଲୋ ରାଜେଇ।
କଣ ମୋର କେତେ ଖଣ୍ଡ, 2 ଖଣ୍ଡ 3 ଖଣ୍ଡ ଗାଡି ଚାଲିଛି ମୋର।
କାହାକୁ କହିନି?
ଭଣ୍ଡାରପୁର ଥାନାରୁ କଣ ଆଉ?
ଭଣ୍ଡାରୀପୋଖରୀ ଥାନାରେ ମୁଁ କହିଛି। ସେ ଗାଡ଼ି ତ ଧରେଇଦେନି, ପଳେଇଆଇନି ରାତିରେ ରାତିରେ ଆସିକି। ଗୋରୁ ଗାଡ଼ି ଗୋଟେ ପୁରୁଣା ବଜାରକୁ ଫୋନ୍ କରିକି ଧରେଇ ଦେଇକି ପଳେଇ ଆଇନି। ମୁଁ ତ ଥାନା ବାଲା ମୋ ସାମ୍ନାରେ କେହି ପଡ଼ୁନାହାନ୍ତି। ଖାଲି I ଆସିକି ତପନ ସାର୍ଙ୍କୁ କହିଦେଲି। ମୁଁ ସାର୍, ଗାଡ଼ିଟା ଧଇଲେ, କହିଲେ ମୁଁ ବାହାଘରିଆ ଗୋଟେ ଡ୍ୟୁଟିରେ ଅଛି। ମୁଁ କହିଲି ହଉ ସାର୍, କାହାକୁ ପଠେଇ ଧରିନିଅନ୍ତୁ। ଏତିକି କଥା।
ଆଉ ରାଜୁର 2 ଖଣ୍ଡ ଗାଡି, ମିଠୁଲାର ଖଣ୍ଡେ ଗାଡି, ଆଉ ସବୁ ଚାଲୁଛି ଆମର ସବୁ।
ଇଏ ଭାଇ ଶୁଣ, କାହାକୁ ଡାକନି, ମୁଁ ଯାଉଛି ଗାଧେଇକି, ଦାନ୍ତ ଘଷିନି, ଗାଧେଇକି ଯାଉଛି। ଡାକ, ଆମ ମନ୍ଦିରରେ ବସିମି, ନହେଲେ ତମ ମନ୍ଦିରକୁ ମୁଁ ଯାଉଛି ବର୍ତ୍ତମାନ ବାହାରିକି।
ହଁ, ମୁଁ ଗାଧେଇ ସାରିଛି ବି।
ଯାଉଛି।
ଗୋଟେ କଥା କହୁଥିଲି ହେଲା।
ଦେଖ, ମୋ ପୁଅକୁ ନେଇକି ଯାଉଛି।
ଶୁଣୁ।
ହେଲା।
ହ୍ୟାଲୋ।
ମୋ ପୁଅକୁ ନେଇକି ଯାଉଛି।
ଶୁଣ।
କୁହ।
ଶୁଣୁ ଶୁଣୁ ଗୋଟେ କଥା।
କହୁନ।
ଆଉ କହିଛ କଣ କୁହ, ଆମର କଣ ଅଛି?
ଭାଇ ଶୁଣ, ମୋ ପୁଅକୁ ନେଇକି ଯିମି ପା କହିନି।
କରୁଛ ଶୁକ୍ଲାର କର।
କୁହ।
ଶୁକ୍ଲାର ଯାହା ବଦନାମ କରୁଛ କର, ଆମେ ଆଉ କିଛି ତମକୁ କହିପାରୁନୁ।
କୁହ। କୁହ।
ହେଲା।
କହୁନ ଭାଇ।
ଏଇ ଯୋଉ ଆଉ ବି କାହାକୁ ମୁଁ ଫୋନ ଫୋନ କରିବିନି। ମିଛରେ ଯଦି ଜଣକୁ ବଦନାମ ଦଉଛ, ତାହେଲେ ଆଉ କାହାକୁ ଫୋନ ଫୋନ କରିବିନି, ହେଲା। ତମ ତମ ଭିତରେ ଲାଗିବ, କିନ୍ତୁ ବଳି ପକଉଛ ଆମକୁ, ହେଲା।
ଭାଇ, କହିନେ କହିବ ତମରି ତମକୁ ଗାଁ କୁହ।
ମତେ କହି ସାର। ସେଇ ସନ୍ତୋଷ, ସେଇ ବୁଲୁ, ସେଇ ନିଲୁ, ତୋର କେତେ ଝଗଡା ହେଇଥିଲା, ସେଇ ପିଣ୍ଟୁ ମହାପାତ୍ର ସହିତ ତୋର କେତେ ଝଗଡା ହେଇଥିଲା, ତାକୁ ସବୁ କିଏ ସମାଧାନ କଲା କଣ, ସେଗୁଡା ତମେ ସବୁ ଚିନ୍ତା କରୁନ। ତମ ତମ ଭିତରେ ସବୁ ଇଏ ହଉଛ, କିନ୍ତୁ ବଳି ପଡୁଛନ୍ତି ପୁଲିସ।
ଭାଇ, ମାଡ଼ ଖାଇନି। ପୁରୁଣା ବଜାର ଥାନା ଦୁଇଟା ଷ୍ଟାଫ୍ ଥିଲେ, ମାଡ଼ ଖାଇନି। ଆଜି ସନ୍ତୋଷ ମଳିକ ମୋ ସାମ୍ନାରେ ଯିବା ଆସିବା କରୁଛି, କୋଇଲା ବେପାର କରୁଛି। IIC କେଉଁଠି ଥିଲେ ମୋତେ କୁହ।
ସନ୍ତୋଷ ମଲ୍ଲିକ ତ ସେଦିନ ଯାଚିଲା, ନେଇକି ପଇସା ଯାଚିଲା, ତୁ ସେଇ କଥାଟାକୁ ତୁ ହଉଛି।
ନା, ମୁଁ ନେଇନି। ସେ ମୁଁ ସେଭଳିଆ ଟାଉଟର ଚୋର ନିଜେ ମୁଁ ନେଇଯିବି ପଇସା। ସେ ଦୋକାନୀ ପଚାର, ମୁଁ ରଖ ତ ପଇସା କହିନି, ଚାଲିନି। ମୁଁ କହିଛି ସେତିକି ଭାଇ, ବେଇମାନ ନୁହେଁ।
ତୁ ବର୍ତ୍ତମାନ କଣ କରିବା, ମତେ ଖାଲି ଗୋଟେ ସଜେସନ ଦେ।
ସନ୍ତୋଷକୁ ଉଠେଇ ନିଅ, ସବୁ ସମାଧାନ ହେଇଯିବ।
ଠିକ।
କିନ୍ତୁ
କରୁଛି, କିନ୍ତୁ ତୁ ଶୁଣୁ ମୋ କଥା।
ହଉ, ତମେ କୁହନି, ତମେ କୁହ।
ତୁ ଆଉ ବୁଲୁ, ନିଲୁ, ଯେମିତି ତମେ ମାନେ ଯେମିତି ଯାହା ଅଛ, ହେଲା।
ହଁ।
କେମିତି ତମ ଭିତରେ ସବୁ ସର୍ଟ ଆଉଟ କରିବ, ତୁ ବି ଦି ପଇସା କେମିତି ପଇସା ଯେମିତି ପାଉଥିଲୁ ସେମିତି ପାଇବୁ, ଗୋଟେ ଆଲୋଚନା କରିକି ଗୋଟେ ବସିକିରି। କିନ୍ତୁ କେହି କାହା ସାଙ୍ଗରେ ଲାଗ ନାହିଁ, ସମସ୍ତେ ଖାଉଛ।
ସେତିକି ମୋତେ ଯଦି IIC ଡାକି, ଭାଇ ଶୁଣ, IIC ଡାକିକି କହିଦେବେ, ମୋର ଶାନ୍ତି।
ଶୁଣୁ, ସେଟା IIC କରିବେ ନାହିଁ, ହେଲା। ମୁଁ ସେଇ କଥା ମୁଁ କେମିତି କଣ କରିବି, ସେଇଟା ମୁଁ ଇଏ କରିବି। ସେଟା IIC କେବେ କହିବେନି, ହେଲା। ମୁଁ ତ କହୁଛି କ୍ଲିୟର।
ତେବେ ସମ୍ପୃକ୍ତ ଅଡିଓ ଗଣମାଧ୍ୟମ ପ୍ରତିନିଧିମାନେ ଜିଲ୍ଲା ଏସ୍ପିଙ୍କ ନଜରକୁ ନେବା ପରେ ଏସ୍ପି ମହୋଦୟ ତାଙ୍କ କାର୍ଯ୍ୟରୁ ତାଙ୍କୁ ନିଲମ୍ବନ କରିଛନ୍ତି ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ତେବେ ସୂଚନା ରହିଛି, ଗତ କିଛିଦିନ ପୂର୍ବରୁ ଏହି ସାବରଙ୍ଗ ଥାନାର ଆଉ ଜଣେ କନଷ୍ଟେବଳକୁ ଏସ୍ପି ମହୋଦୟ ନିଲମ୍ବନ କରିସାରିଥିଲେ। ତେବେ ସରକାରୀ ସମ୍ପତ୍ତିର ଚୋରା ଚାଲାଣ କେବେ ବନ୍ଦ ହେଉଛି ନା ଆଗକୁ ଚାଲୁ ରହୁଛି, ତାହା ଏବେ ଦେଖିବା ବାକି ରହିଲା। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।